ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆସିଥିଲି ମୁଁ ପ୍ରସେସନ୍ ଦେଖିବା ପାଇଁ ମା ଦୁର୍ଗାଙ୍କର, କାହିଁକିନା ଭସାଣିର ଟାଇମ୍ ଚାଲିଛି ବର୍ତ୍ତମାନ। ଭସାଣିରେ ଭାଇ କି ଜବରଦସ୍ତ ପ୍ରସେସନ୍! କିଏ ଓଟ ନେଇକି ଆସିଛନ୍ତି, ବଳଦ ନେଇକି ଆସିଛନ୍ତି, କିଏ ଗାଡ଼ି ନେଇକି ଆସିଛନ୍ତି, ଘୋଡ଼ା ନାଚ ନେଇକି ଆସିଛନ୍ତି, ଘଣ୍ଟ ନେଇକି ଆସିଛନ୍ତି, ସମ୍ବଲପୁରୀ ବାଜା ନେଇକି ଆସିଛନ୍ତି, ମୟୂରଭଞ୍ଜ ବାଜା ନେଇକି ଆସିଛନ୍ତି, କାହିଁ କାହିଁ କେତେ କେତେ କ'ଣ ସବୁ ଧରିକି ଆସିଛନ୍ତି। ଆପଣମାନେ ଗୋଟେ ପ୍ରିଭ୍ୟୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଅଲରାଇଟ୍, ତ ସେଇଠୁ ବୁଲି ଆସିସାରିବା ପରେ ବର୍ତ୍ତମାନ ମୁଁ ପଳେଇ ଆସିବି ଏଠି ନା ମୁଙ୍ଗେରୀ ଢାବାକୁ ଡିନର କରିବା ପାଇଁ। ଆଉ ଡିନରରେ ବହୁତ ସାରା ମେନ୍ୟୁଜ୍ ଅଛି। हाँ जी, हाफ प्लेट मतलब क्या होगा? पापड़?
एक पीस, एक पीस रहे।
हाँ, कोई टेंशन नहीं। पापड़ तो एक ही पीस लेके आओ, एक ही पीस लेके आओ, कोई टेंशन नहीं। ଇଏ ହେଉଛି ଆଜ୍ଞା ତାଙ୍କର ପୁରା ମେନୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଏଠି ଅଛି, ଇଏ ବି ଏଇଠି ଅଛି, ଆଉ ଇଏ ବି ସବୁ ଅଛି, ଷ୍ଟାର୍ଟର ଅଛି, ଭିନ୍ନ ଭିନ୍ନ ପ୍ରକାରର ସବୁ କିଛି ଅଛି ଜିନିଷ, ଯୋଉଟାକି ଆପଣମାନେ ଏଇଠି ଦେଖିପାରୁଛନ୍ତି। ଇଏ ହେଉଛି ତାଙ୍କ ପୁରା ରେଷ୍ଟୁରାଣ୍ଟର ଆଜ୍ଞା ଇଣ୍ଟେରିୟର। ପୁରା ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟେରିୟର ଅଛି। ବହୁତ ଲୋକଙ୍କ ପାଇଁ ସିଟିଂର ଆରେଞ୍ଜମେଣ୍ଟ ନାହିଁ, କିନ୍ତୁ ଅଳ୍ପ ଲୋକମାନେ ବସିବେ, ଭଲସେ ବସିବେ। ଜଷ୍ଟ ଏଇଟା ସତ୍ୟନଗର ଅଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ଯଦି ଜାଣିବା ତାହେଲେ ମୁଁ ଲୋକେସନ୍ କହିଦିଏ। ସତ୍ୟନଗର ଯେଉଁ ବିଗ୍ ବଜାର ଆଗରୁ ଥିଲା, ବର୍ତ୍ତମାନ ଯେଉଁଟା ରିଲାଏନ୍ସ ହେଇଛି, ତା ପାଖରେ ହିଁ ମୁଙ୍ଗେରୀ ଢାବା। ଆଉ ମୁଙ୍ଗେରୀ ଢାବାର ବାହାରେ ଆଜ୍ଞା ପ୍ରସେସନ୍ ଚାଲିଛି। ମୁଁ କହିଲି କି ଆଉ କାହିଁ ଘରକୁ ଯିବା ପାଇଁ ତ ବହୁତ ଜାମ୍ ଲାଗିବ, ତା ପୂର୍ବରୁ ଏଠିକି ଡିନରଟା କରିଦେଇକି ପଳେଇବା ଆଉ କ'ଣ। ଯେହେତୁ ବାକି ସମସ୍ତେ କେହି ଆସିପାରିଲେନି, ରୋଡ଼ ଏତେ ବେଶୀ ଜାମ୍ ହେଇଛି, ତ ସନ୍ଧ୍ୟାବେଳେ ମୁଁ ଏଠି ପଳେଇ ଆସିଲି। ଆଉ ଏଇଠି ଏମିତି ଅଛି। ଆପଣମାନେ ତ ପୁରା ପ୍ରସେସନ୍କୁ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସବୁଗୁଡ଼ା ପ୍ରସେସନ୍ ଭିତରୁ ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା ଓଲ୍ଡ ଷ୍ଟେସନର ପ୍ରସେସନ୍। ପୁରା ଓଲ୍ଡ ଷ୍ଟେସନର ପ୍ରସେସନ୍ ପୁରା ଅଲଗା ପ୍ରକାର ଥିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନେ ତ ଦେଖିଲେ ହିଁ।
ତାଙ୍କ ସାଉଣ୍ଡ ସିଷ୍ଟମ୍ ବି ବହୁତ ଭଲ ଥିଲା, ପ୍ରସେସନ୍ ବି ବହୁତ ବଢ଼ିଆ ଥିଲା, ଲୋକମାନେ ବି ବହୁତ ଡିସେଣ୍ଟ ଥିଲେ। କିନ୍ତୁ ଯଦି ଲାଇଟ୍ସ ଆଣ୍ଡ ସାଉଣ୍ଡକୁ ଏକାଠି କମ୍ବିନେସନ୍ କରିକି ଆମେ ଦେଖିବା, ତାଙ୍କ ହଁ ଭଗବାନଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ମୁଁ ଯେଉଁ ସାତ ଆଠଟା ପ୍ରସେସନ୍ ଦେଖିଲି, ତା ଦେହରେ ମୋତେ ବମିଖାଲଟା ବହୁତ ବେଶୀ ବଢ଼ିଆ ଲାଗିଲା। ମୁଁ ଟୋଟାଲ୍ ବୋଧେ ଆଠଟା ଦେଖିଥିବି। ଆଠଟା ଭିତରେ ମୋତେ ବମିଖାଲର ଲାଇଟ୍ ଆଣ୍ଡ ସାଉଣ୍ଡ, ଯେଉଁଟାକି ଗ୍ରାଣ୍ଡ କ'ଣ କରିଥିଲେ ସେମାନେ, ସେ ଗ୍ରାଣ୍ଡ ମ୍ୟୁଜିକ୍ ନା କ'ଣ, ତାଙ୍କ ସ୍ପିକର୍ସ, ତାଙ୍କ ଲାଇଟ୍ସ, ଭାଇ ଆଖି କ'ଣ ହେଇଗଲା। ଗୋଟେ ଲାଗିଲା ଏଲିୟନ୍ ଟେକ୍ନୋଲୋଜି ୟୁଜ୍ କରିକି ବୋଧେ ପ୍ରସେସନଟା କରିଛନ୍ତି କି କ'ଣ। ପ୍ରାଇସ୍ ଯଦି ଆମେ ଦେଖିବା, ତାହେଲେ ଟିକେ ଓଭର ପ୍ରାଇସ୍ଡ ଅଛି ନର୍ମାଲ ରେଷ୍ଟୁରାଣ୍ଟସ୍ ମାନଙ୍କ ଅପେକ୍ଷା, କାହିଁକିନା ସବୁ 250 ଟଙ୍କା ଉପରେ ଅଛି। କିନ୍ତୁ ଯଦି ଆମେ ବିରିୟାନୀ ଦେଖିବା, ତାହେଲେ ଇଏ ହେଉଛି ଆଜ୍ଞା ପୁରା ବିରିୟାନୀର ମେନ୍ୟୁ, ଯେଉଁଟାକି ଠିକ୍ ଠାକ୍ ଅଛି, ଯେଉଁଟାକି ଅଣ୍ଡର ପ୍ରାଇସ୍ ଅଛି, ଚଳିବ। ଯଦି ଆମେ ମେନ୍ କୋର୍ସ ବଗେରା ଦେଖୁଛେ, ଇଣ୍ଡିଆନର ମେନ୍ କୋର୍ସ ବଗେରା, ତାହେଲେ ଇଏ ଟିକେ ଆଜ୍ଞା ଅଧିକ ଲାଗିପାରେ। ନନଭେଜ୍ରେ ଆଜ୍ଞା ଟିକେ କମ୍ ପ୍ରାଇସ୍ ଅଛି, ଭେଜ୍ ଟିକେ ଅଧିକ ଲାଗୁଛି, କାହିଁକିନା ପରିବାପତ୍ର ପ୍ରାଇସ୍ ତ ଏମିତିରେ ବି ବହୁତ ଅଧିକ ହେଇଗଲାଣି। ତ ଇଏ ଆସିଗଲା ମୋ ପାଇଁ ପ୍ରଥମେ ରୋଷ୍ଟେଡ୍ ପାପଡ଼। ୟାକୁ ଆମେ ଦୂରବୀକ୍ଷଣ ଯନ୍ତ୍ର କରିକି ବି ଦେଖିପାରିବା। Just to make it more interesting, ୟାକୁ ୟା ଦେହରେ ଟିକେ ବାହାର କରିବା, ଏମିତି ଟିକେ ଟାଣିଦେବା, ଯାହାଦ୍ୱାରା କି ଟିକେ ଫରେନ୍ ଫରେନ୍ ଦେଖାହବ। ଆହା ହା ହା, ଯଦି ଭଙ୍ଗା ହବ ତାହେଲେ ଏମିତି କିଛି ଭଙ୍ଗା ହବ। ପାମ୍ପଡ଼ ଥିଲା, ଭାଙ୍ଗିଗଲା। ତା ସାଙ୍ଗରେ ଆସିଗଲା ଆମ ଖାଇବା, ଯେଉଁଟାକି ଏଇଠି ଅଛି କଡ଼ାଇ ମସରୁମ୍, ଆଣ୍ଡ ତା ସାଙ୍ଗରେ ଆସିଗଲା ଆଜ୍ଞା ନାନ୍, ଯେଉଁଟାକୁ ବହୁତ ବଢ଼ିଆ ଦେଖାଯାଉଛି। ଆସିଯାଇଛି ଖାଇବା, ବର୍ତ୍ତମାନ ୟାକୁ ସର୍ଭ କରିବା ନିଜେ ନିଜେ। ସେ ମୋତେ କହୁଥିଲେ ସର୍ଭ କରିଦେ ବୋଲି, କିନ୍ତୁ ମୁଁ ମନା କଲି କି ନାଇଁ, ଆଉ ଦରକାର ନାହିଁ, ନିଜେ ନିଜେ ସର୍ଭ କରି ଖାଇବାର ମଜା କିଛି ଅଲଗା ଥାଏ। ହେଉଛି ଆଜ୍ଞା ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପ୍ଲେଟ୍ସକୁ ବାଢ଼ିବା, ଗରମା ଗରମ ବହୁତ ବଢ଼ିଆ ଅଛି, ବାସ୍ନା ବି ଠିକ୍ଠାକ୍ ଆସୁଛି। ହଁ, ବଢ଼ିଆ ଅଛି ଖାଇବା। ଲଭଲି, ନାଇସ୍, ଭଲ ଟେଷ୍ଟ ଅଛି, ଗରମା ଗରମ ଅଛି, ସ୍ୱାଦରେ ମସଲା ଗୁଡ଼ା ପୁରା ଏକଦମ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଛି, ବଟର ବହୁତ ବଢ଼ିଆ ବ୍ୟବହାର କରାଯାଇଛି। ଇଏ ପୁଣି ତାପରେ ବଟର ନାନ୍ ବି ଅଛି, ଯେଉଁଟାକି ୟାକୁ କମ୍ପ୍ଲିମେଣ୍ଟ ମଧ୍ୟ କରୁଛି। ଗରମା ଗରମ ମସରୁମ୍ ଅଛି ପୁରାପୁରି। ମସରୁମ୍ର ସାଇଜ୍ ବି ବହୁତ ବଢ଼ିଆ ଅଛି। ପୁରା ନନ୍ ସ୍ପାଇସି ବୋଲି ବି କହିପାରିବେନି କି ସ୍ପାଇସି ବୋଲି ବି କହିପାରିବେନି, ମାଇଲ୍ଡ ଅଛି। ମସଲା ଗୁଡ଼ା ପାଟିକୁ ଆପଣଙ୍କୁ ଟିକେ ଦରଦର ହେଇକି ଲାଗିବ, ବଢ଼ିଆ ଲାଗିବ। ଆଉ ମସରୁମ୍କୁ ଆପଣମାନେ ଜାଣିଥିବେ, ଯେତେ ଭଲ ରୋଷେଇ କରିଦିଅନ୍ତୁ, ତାକୁ ଆପଣ ପାଟିରେ ଚୋବେଇବେ ମାନେ ତା ଦେହରେ ଟିକେ ମସରୁମ୍ ପାଣି ବାହାରିବ। ସେଇଆ ହିଁ ହେଲା। କିନ୍ତୁ ଏଠି ମସରୁମ୍ ପାଣିରେ ମସଲାଟା ମିକ୍ସ ହେଇକି ପାଟିକୁ ଲାଗିଲା, ଯେଉଁଟାକି ଭଲ ଲାଗିଲା, ମାନେ ଟିକେ ଲୁଣ ଲୁଣ ଲାଗିଲା, ଫିକା ଲାଗିଲାନି। କହିବାର ଅର୍ଥ ହେଉଛି ଏଇଆ। ତ ଓଭରଅଲ୍ ତ ଠିକ୍ ଅଛି, ମୋତେ ଠିକ୍ ଠାକ୍ ଲାଗୁଛି। ତାଙ୍କର ମଟନ୍ ଚିକେନ୍ କୁଆଡ଼େ ବହୁତ ଭଲ ବୋଲି ମୁଁ ଶୁଣିଥିଲି, ୟାଙ୍କର ବିରିୟାନୀ ବି ବହୁତ ଭଲ ବୋଲି ମୁଁ ଶୁଣିଥିଲି, କିନ୍ତୁ କେବେ ଖାଇନାହିଁ। ଆପଣମାନେ ଖାଇଛନ୍ତି କି ନାହିଁ ମୋତେ ଜଣାଇବେ। ମୁଁ ଆଉ ଖାଇକି ଯାଉଛି, ଆପଣମାନେ ପୁରା ଭିଡ଼ିଓରେ ଥାନ୍ତୁ। ତ ଏମିତି ନେବ, ତାକୁ ଏମିତି ପୁରା ଲଗେଇକି, ପୁରା ଏମିତି ଗୋଳେଇକି ବଢ଼ିଆ ଭାବରେ ଗୋଟେ ବଡ଼ଟେ ଏମିତି ପାର୍ଟଟା ବନେଇବ, ଆଉ ପୁରା ବନେଇକି ତାକୁ ଯେତେବେଳେ ଖାଇବ, ତା ମଜା କିଛି ଅଲଗା ହେଇଥାଏ। ଟମାଟର ବଡ଼ ବଡ଼ ପିସେସ୍ ପକେଇଛନ୍ତି, ଯେଉଁଟାକି ମସରୁମକୁ ଆଉ ଟିକେ ବେଶୀ ଖଟାଳିଆ ଟିକେ ଫ୍ଲେଭରଟା ଦେଉଛି, ଟମାଟର ଫ୍ଲେଭରଟା ଦେଉଛି। ସେ ଟମାଟୋ ଯେତେବେଳେ ବାଜୁଛି ଆଜ୍ଞା, ପାଟି ଭିତରେ ଚୋବେଇ ଖାଇବେ, ଟମାଟର ସେ ଯେଉଁ ପାଣିଟା ଟିକେ ବାହାରିବ, ରସଟା ପୁରା ଏକଦମ ମସରୁମର ସେ ଯେଉଁ ରସଟା ମିଶିଗଲା ପରେ ଜମିଯିବ, ପୁରା ଜମିଯିବ, ସତ କହୁଛି, ପୁରା ଜମିଯିବ। ସୋ ମୁଁ ଆକୁ ଖାଇକି ସାରିଛୁ, ତାପରେ ଆପଣମାନଙ୍କ ସାଙ୍ଗରେ ବିଲ୍ ବି ସେୟାର କରିବି। ଛୋଟ ବ୍ଲଗ୍ଟି ଆଜି ହେବା ପାଇଁ ଯାଉଛି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ରାଇଟ୍, ସୋ ଫାଇନାଲି ଖାଇସାରିବା ପରେ ବର୍ତ୍ତମାନ ଆସିଛି ବିଲ୍। ବିଲ୍ଟି ମୋତେ ପଡ଼ିଲା 390 ଟଙ୍କା, ଯେଉଁଥିରେ କି ସେ ପାମ୍ପଡ଼ଟିକୁ ଆଡ଼୍ କରିନାହାନ୍ତି, କାହିଁକିନା ଫୁଲ୍ ପ୍ଲେଟ୍ ପାମ୍ପଡ଼ରେ ଦୁଇଟା ପାମ୍ପଡ଼ ଆସୁଛି। ମୋତେ କିନ୍ତୁ ମିଳିଥିଲା ଗୋଟେ ପାମ୍ପଡ଼, ଯେହେତୁ ତାଙ୍କ ପାମ୍ପଡ଼ ସରିଯାଇଥିଲା, ତେଣୁ ତାର ତ ହାଫ୍ ପଇସାଟାକୁ ଏଥିରେ ଆଡ଼୍ କରିପାରିବେନି। ତେଣୁ ସେ ମୋତେ କହିଲେ ଅଲଗା ପଇସା ଦେଇଦେବା ପାଇଁ। ତ ଟୋଟାଲ୍ ହେଇଛି 390 ପ୍ଲସ୍ 15, ତାମାନେ ହେଲା 405 ଟଙ୍କା ନା କ'ଣ? ବିଲ୍ ଦେବ, ତାପରେ ଘରକୁ ବାହାରିବା। ତ ଏଇଠୁ ବାହାରିବା। ବର୍ତ୍ତମାନ ମୁଁ ଅଛି, ଏଇଟା କେଉଁ ବ୍ରିଜ୍ ଏଇଟା କହିବେ ଆପଣ? ରାଜମହଲ ବ୍ରିଜ୍ ଉପରେ। ଆଉ ଭିଡ଼ ମାନେ ଭୟଙ୍କର ଭିଡ଼। ତାହେଲେ ଦେଖନ୍ତୁ କେମିତି ଭିଡ଼, କେତେ ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନି, ପୁରା ପ୍ରବଳ ଭିଡ଼। ରଥଯାତ୍ରା ତ ଆଉ ଗହଳି ଦେଖନ୍ତୁ ଆଜ୍ଞା, କୋଉ ଲେଭେଲ, ପୁରା ଅଲଗା ପ୍ରକାର। ଯେତେ ବାଟ ପର୍ଯ୍ୟନ୍ତ ଆଖି ଯାଉଛି, ସେତେ ବାଟ ପର୍ଯ୍ୟନ୍ତ ପୁରା ଭିଡ଼ ଅଛି। ଗୋଟେ ଚାଲିଛି ପୁରା ଏକଦମ ବଢିଆ କରିକି। ସେଟା କରୁଛନ୍ତି କଣ? କୋଉ ନାଚ କରୁଛନ୍ତି ଏଇଟା? ପୁରା ଭୟଙ୍କର ନାଚ, ଭୟଙ୍କର ଦୃଶ୍ୟ ଆଜ୍ଞା। ଠାକୁର ଗାଁ ଠାକୁର I ପୁରା ପଛରେ, ଠାକୁର I ଯାଇକି ସିଆଡ଼େ। ଏଇଠି ଆଜ୍ଞା ନୃତ୍ୟ ଚାଲିଛି।
ଡେରି କରିବାନି, ଏଇଠୁ ବାହାରିକି ଯିବା। ବହୁତ ଠାକୁର ଦେଖା ହେଇଗଲା, ବହୁତ ମଜା ଆସିଲା। ଗହଳି ତ ଆପଣମାନେ ଦେଖି ପାରୁଥିବେ କୋଉ ରେଟ୍ରେ ଅଛି, କିନ୍ତୁ ମଜା ଆସିଗଲା ଆଜ୍ଞା।
Suena mi tambor como va.